ଆସିଲା ଭିସୁଟ୍ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ଡାଇଟମ୍ ଟେଷ୍ଟ ରିପୋର୍ଟ। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ବ୍ୟବଚ୍ଛେଦ ରିପୋର୍ଟରେ ବି ଦର୍ଶାଯାଇଥିଲା ମୃତ୍ୟୁର ସମାନ କାରଣ। ପରିବାର ଲୋକ ଆଣିଥିଲେ ହତ୍ୟା ଅଭିଯୋଗ। ସମ୍ବଲପୁର ଏସ୍ପି କହିଲେ ଜାରି ରହିବ ତଦନ୍ତ। ଓଡ଼ିଶାରେ ୟୁପି ଷ୍ଟାଇଲ ବୁଲଡୋଜର ଚଳାଇ ଗ୍ୟାଙ୍ଗଷ୍ଟରଙ୍କ ଘର ଭାଙ୍ଗିଲା ପ୍ରଶାସନ। ଗ୍ୟାଙ୍ଗଷ୍ଟର ଟିମନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବଲାଙ୍ଗୀର ପ୍ରଶାସନ। ଦାଦାବଟି, ବେଆଇନ ଜମି କାରବାର, ହତ୍ୟା ଭଳି ଏକାଧିକ ମାମଲା ରହିଛି। ବିଜେପିରେ ସାମିଲ ହେଲେ ଅଭିନେତ୍ରୀ ଜିନା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଜିନାଙ୍କ ସ୍ୱାମୀ ଅଭିନେତା ରୁଦ୍ର ପାଣିଗ୍ରାହୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ। ପାଣି ପାଇଁ ଗୋଷ୍ଠୀ ସଂଘର୍ଷ, ଦୁଇ ଗାଁ ମୁହାଁମୁହିଁ, 30 ଆହତ, 6 ଗୁରୁତର ମେଡିକାଲରେ ଭର୍ତ୍ତି। ନବରଙ୍ଗପୁର ରାଇଗଡ଼ ବ୍ଲକରୁ ଆସିଲା ଅଭାବନୀୟ ଦୃଶ୍ୟ। ଖରାଦିନ ଆରମ୍ଭରୁ ଲୋକଙ୍କୁ ଘାରିଲାଣି ପିଇବା ପାଣିର ଚିନ୍ତା। ଚାକିରି ନାଁରେ ଜମି ଦୁର୍ନୀତି ମାମଲା, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସିବିଆଇ ନୋଟିସ୍। ପଚରାଉଚରା ପାଇଁ ପଠାଇଲା ସମନ। ପୂର୍ବରୁ ଲାଲୁଙ୍କ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଚାକିରି ଖୋଜିଲେ ମହିଳା, ତୁଳନା କଲେ ବିଭିନ୍ନ କମ୍ପାନୀର ଦରମା ପ୍ୟାକେଜ। ନିଜ ଅନୁଭୂତି ସେୟାର ପରେ ସୋସିଆଲ ମିଡିଆରେ ପ୍ରଶଂସା। ୟୁଜର୍ସ ଲେଖିଲେ ଭାରତୀୟଙ୍କୁ ଜଣା ନୂଆ କିଛି କରିବାର କୌଶଳ।